ନମସ୍କାର। ଆସନ୍ତୁ ଆଜି ଆମେ ଶୁଣିବା ଠେକୁଆ ଓ କଇଁଚ କାହାଣୀ। ଗୋଟିଏ ଠେକୁଆ ବଣବୁଦାରେ ଥାଏ, ଆଉ ଗୋଟିଏ କଇଁଚ ସେ ପାଖ ପୋଖରୀରେ ଥାଏ। ଠେକୁଆ କଇଁଚ ସଙ୍ଗାତ ହେଲେ। ସେମାନେ ଏକା ସହିତ ଖେଳନ୍ତି, ବୁଲନ୍ତି ଆଉ ବହୁତ ମଜା କରନ୍ତି। ଦିନେ ଠେକୁଆ କହିଲା, ଦୌଡ଼ ଖେଳିବା। କଇଁଚ ମଧ୍ୟ ହଁ କହିଲା। କାଲି ସକାଳୁ ପ୍ରତିଯୋଗିତା ଆରମ୍ଭ କରିବା। ଦୁହେଁ ରାଜି ହୋଇ ନିଜ ରହୁଥିବା ସ୍ଥାନକୁ ଫେରିଲେ। ସକାଳେ ଦୁହେଁ ପ୍ରତିଯୋଗିତା ସ୍ଥଳୀରେ ଭେଟ ହେଲେ। ଠେକୁଆ କହିଲା, ଆଗ ଗଛ ପାଖରେ ଯିଏ ପ୍ରଥମ ପହଞ୍ଚିବ ସେ ଜିତିବ। କଇଁଚ ରାଜି ହେଲା। ଦୌଡ଼ ଆରମ୍ଭ ହେଲା। ଠେକୁଆ ଖୁବ୍ ଜୋରରେ ଦୌଡ଼ିଲା। କଇଁଚ ଧୀରେ ଧୀରେ ଚାଲିଲା। ଠେକୁଆ କିଛି ଦୂର ଯାଇ ଦେଖିଲା, କଇଁଚ ବହୁତ ଦୂରରେ ଅଛି। ସେତେବେଳେ ଠେକୁଆ ଭାବିଲା, କଇଁଚ ତ ବହୁତ ଦୂରରେ ଅଛି, ସେ ଆସିବାକୁ ବହୁତ ଡେରି ଲାଗିବ। ସେ ବୁଦା ତଳେ ଟିକିଏ ବିଶ୍ରାମ ନେଇଯିବା ଓ ବିଶ୍ରାମ ମଧ୍ୟ ନେଲା। ସେଠାରେ ସେ ବସୁ ବସୁ ତାକୁ ନିଦ ମାଡ଼ିଲା। ସେ ଶୋଇପଡ଼ିଲା। କିନ୍ତୁ କଇଁଚ ଧୀରେ ଧୀରେ ଚାଲୁଥାଏ। କେତେବେଳ ପରେ ଠେକୁଆର ନିଦ ଭାଙ୍ଗିଲା। ସେତେବେଳେ ଠେକୁଆ ଦେଖିଲା, କଇଁଚ ଯାଇ ଗଛ ପାଖରେ ପହଞ୍ଚି ଯାଇଛି। କଇଁଚ ଜିତିଲା ଓ ଠେକୁଆ ହାରିଗଲା। ଏଥିରୁ ଆମେ କ'ଣ ବୁଝିଲେ ଯେ ଅଳସୁଆ ଲୋକ ସବୁବେଳେ ପଛୁଆ ଥାଏ। ଆଶା କରୁଛି ମୋ କାହାଣୀଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଲେ କମେଣ୍ଟ କରି ନିହାତି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏବଂ ଆଗାମୀ ଅଧ୍ୟାୟକୁ ଶୁଣନ୍ତୁ।